ଆଜି ଅକ୍ଟୋବର ମାସ 6 ତାରିଖ ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଏଣିକି କଟକ ବଡ଼ ମେଡିକାଲ ଆଇସିୟୁରେ 24 ଘଣ୍ଟା ବାଜିବ ଭଜନ। ଏସ୍ସିବି ମେଡିକାଲ ପ୍ରଶାସନ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଅନେକ ରୋଗୀଙ୍କୁ ମ୍ୟୁଜିକ୍ ଥେରାପି କାମ କରେ ବୋଲି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭଜନ ବାଜିବା ଫଳରେ ଏହା ଆଇସିୟୁ ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ରୋଗୀ ଓ କର୍ମଚାରୀଙ୍କ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ କୃଷକମାନେ ଏପର୍ଯ୍ୟନ୍ତ 14ଟି କିସ୍ତି ପାଇସାରିଛନ୍ତି। ବର୍ତ୍ତମାନ କୋଟି କୋଟି କୃଷକ ଉତ୍ସାହର ସହିତ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ ବୋଲି କୁହାଯାଉଛି। କେତେକ ଗଣମାଧ୍ୟମ ରିପୋର୍ଟରେ ଏହା ଦାବି କରାଯାଉଛି ଯେ ଆଗାମୀ ମାସରେ ଅର୍ଥାତ୍ ନଭେମ୍ବରରେ 15ତମ କିସ୍ତି ରିଲିଜ୍ କରିବେ ବୋଲି ଜଣାପଡ଼ିଛି। ଆୟୁଷ୍ମାନ କାର୍ଡ ତିଆରି କରି ଆପଣ ସହଜରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। କାର୍ଡ ତିଆରି କରିବାର ପ୍ରକ୍ରିୟା ଦ୍ରୁତଗତିରେ ଚାଲିଛି। ତେଣୁ ଆପଣ ଶୀଘ୍ର କାର୍ଡ ପାଇଁ ଆବେଦନ କରିବା ଜରୁରୀ। ଆୟୁଷ୍ମାନ ଭାରତ ଯୋଜନା ଆଜିକାଲି ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଉଛି, ଯେଉଁଥିରୁ ଆପଣ ସହଜରେ ଏହାର ଲାଭ ପାଇପାରିବେ। ଯଦି ଆପଣ ଆୟୁଷ୍ମାନ କାର୍ଡ ତିଆରି କରିବାକୁ ଚିନ୍ତା କରୁଛନ୍ତି, ବିଳମ୍ବ ନକରି ଏହି କାର୍ଯ୍ୟକୁ ଅକ୍ଟୋବର 15 ପର୍ଯ୍ୟନ୍ତ ସହଜରେ କରିପାରିବେ, ଯାହାପରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଣୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ବର୍ଷାକୁ ନେଇ ଆସିଲା ଆଶ୍ୱସ୍ତି ଖବର। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟମ ସକ୍ରିୟ ନଥିବା ବେଳେ ରାଜ୍ୟର କମିଛି ବର୍ଷାର ପ୍ରଭାବ। ଆହୁରି 2 ଦିନ ଯାଏଁ ରାଜ୍ୟରେ ସେଭଳି ବଡ଼ ବର୍ଷାର ପ୍ରଭାବ ନଥିବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଗାମୀ 5 ଦିନ ଯାଏଁ ପାଗ ଶୁଖିଲା ରହିବା ସହ କାଁ ଭାଁ ବିଜୁଳି ଘଡ଼ଘଡ଼ି ବର୍ଷା ହୋଇପାରେ। ତେଣୁ ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ପାଣିପାଗ ବିଭାଗ ତରଫରୁ ଜାରି କରାଯାଇ ନାହିଁ। ଆଉ ହାତରେ ରହିଛି ମାତ୍ର 2 ଦିନ। ଅକ୍ଟୋବର 7ରେ 2000 ଟଙ୍କିଆ ନୋଟ ବଦଳିର ଶେଷ ଦିନ ରହିଛି। ତେଣୁ ତୁରନ୍ତ 2000 ଟଙ୍କିଆ ନୋଟ ପାଖରେ ଥିଲେ ତୁରନ୍ତ ବ୍ୟାଙ୍କ ଯାଇ ବଦଳାଇ ନିଅନ୍ତୁ। 2000 ଟଙ୍କିଆ ନୋଟ ବଦଳି କରିବା ପାଇଁ ପୂର୍ବରୁ ସେପ୍ଟେମ୍ବର 30 ଯାଏଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ପାଖରେ ଆଉ 2 ଦିନ ସମୟ ଅଛି, ତୁରନ୍ତ ଏହାକୁ ବଦଳାଇ ନିଅନ୍ତୁ। ଚିଲିକାରୁ ଏକ ମୃତ ଛୁଆ ଡଲଫିନର ମୃତଦେହକୁ ବନ ବିଭାଗ ଉଦ୍ଧାର କରିଛି। ଏହାର ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟକୁ ଆଣିବାକୁ ବ୍ୟବସ୍ଥା କରାଯାଉଛି। ସୂଚନା ଅନୁଯାୟୀ, ଗତକାଲି ସକାଳ 11ଟା ବେଳେ ସାତପଡ଼ା ରେଞ୍ଜ ଚିଲିକାର ମହିଷା ଗାତଳି ଅଞ୍ଚଳ ଭସାପୋଲ କେନାଲରେ ଏକ ଛୁଆ ଡଲଫିନର ଶବ ଭାସୁଥିବା ଦେଖି ମତ୍ସ୍ୟଜୀବୀମାନେ ବନ ବିଭାଗକୁ ସୂଚନା ଦେଇଥିଲେ। ଏ ବର୍ଷ ପାର୍ବଣ ଋତୁ ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ମାଙ୍କ ପୂଜା ସାଙ୍ଗକୁ ସମସ୍ତ ପ୍ରକାର ମେଳା ମହୋତ୍ସବ, ମୀନାବଜାର ଓ ନାଚଗୀତ ଆସର ଜମିବ। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ଦୁର୍ଗା ପୂଜାରେ 183 ପୂଜା ମଣ୍ଡପ ହେଉଛି। ଏଥିପାଇଁ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିସହିତ ମନୋରଞ୍ଜନ ବା ମେଲୋଡି କାର୍ଯ୍ୟ ରାତି 10ଟା ପରିବର୍ତ୍ତେ 12ଟାକୁ ପରିବର୍ତ୍ତନ କରାଯାଇଛି, ଯାହା ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଉଜ୍ଜଳା ଗ୍ୟାସକୁ ନେଇ ଖୁସି ଖବର। ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କୁ ଏଲପିଜି ସିଲିଣ୍ଡର ପିଛା 300 ଟଙ୍କାର ସବସିଡି ମିଳିବ। ପୂର୍ବରୁ ସେମାନଙ୍କ ଲାଗି ସରକାର 200 ଟଙ୍କାର ସବସିଡି ଘୋଷଣା କରିଥିଲେ। ଆଜି ସେଥିରେ ଆଉ 100 ଟଙ୍କା ଯୋଡ଼ାଯାଇଛି। ଫଳରେ ଉଜ୍ଜଳାର ହିତାଧିକାରୀମାନେ ଏଲପିଜି ସିଲିଣ୍ଡର କିଣିଲେ ତାଙ୍କୁ 300 ଟଙ୍କାର ସବସିଡି ମିଳିବ। ବର୍ତ୍ତମାନ ଭୁବନେଶ୍ୱରରେ 14 କେଜି ଏଲପିଜି ସିଲିଣ୍ଡର ଦାମ 929 ଟଙ୍କା ରହିଛି। କେବଳ ଉଜ୍ଜଳା ହିତାଧିକାରୀମାନେ ତାହାକୁ 629 ଟଙ୍କାରେ କିଣିପାରିବେ। ଅନ୍ୟ ଗ୍ରାହକମାନଙ୍କୁ କିନ୍ତୁ 929 ଟଙ୍କା ଦେବାକୁ ପଡ଼ିବ, ଯାହା ଉଜ୍ଜଳା ଗୃହିଣୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି।
ଏହି ଯୋଜନାରେ ଲାଭବାନ ହେଉଥିବା ଚାଷୀ ଇ-କେୱାଇସି କରିବା ନିହାତି ଆବଶ୍ୟକ। ଏଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ଦେଇଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ବଡ଼ ଖବର। ହଜାର ହଜାର ସଂଖ୍ୟାରେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ବାଦ ପଡ଼ିବାକୁ ଯାଉଛନ୍ତି। କାରଣ ସରକାରଙ୍କ ପକ୍ଷରୁ କେୱାଇସି ଅପଡେଟ୍ କରିବା ପାଇଁ ବାରମ୍ବାର କୁହାଯାଉଥିଲେ ସୁଦ୍ଧା କିଛି ଚାଷୀ ଏଯାଏଁ କରିନାହାନ୍ତି। ତେଣୁ ଏହି ଯୋଜନାରୁ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ ପଡ଼ିବାକୁ ଯାଉଛନ୍ତି। ବିହାର ଜୟପ୍ରକାଶ ବିଶ୍ୱବିଦ୍ୟାଳୟର ଜେଡେ ଇସଲାମିଆ ପିଜି କଲେଜର ତୁଗଲି ଆଇନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଅଧ୍ୟକ୍ଷଙ୍କ ନୋଟିସରେ କୁହାଯାଇଛି ଯେ କଲେଜରେ ପୁଅ ଝିଅ ଏକାଠି ବସିବା କିମ୍ବା ଥଟ୍ଟା ମଜା କରୁଥିବାର ନଜର ଆସିଲେ କଲେଜରୁ ସେମାନଙ୍କ ନାମ କାଟି ଦିଆଯିବ। ଏହି ନୋଟିସ ଦେଖିବା ପରେ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜ୍ଞାନବ୍ୟାପୀ ପରିସରରେ ସର୍ଭେ ଓ ଏହାର ରିପୋର୍ଟ ଦାଖଲ କରିବାକୁ ଏଏସ୍ଆଇକୁ 4 ସପ୍ତାହ ସମୟ ଦେଲେ କୋର୍ଟ। ଏହା ସହ ଆଉ ସମୟ ଅବଧି ବଢ଼ାଯିବ ନାହିଁ ବୋଲି ମଧ୍ୟ କହିଛନ୍ତି କୋର୍ଟ। ଏହା ବ୍ୟତୀତ କୋର୍ଟ ଜ୍ଞାନବ୍ୟାପୀ ପ୍ରସଙ୍ଗରେ ଅନ୍ୟ ସବୁ ମାମଲାର ଶୁଣାଣି ଅକ୍ଟୋବର 12ରେ ହେବ ବୋଲି କୁହାଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।